ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଉମାଦେଇପୁର ଗ୍ରାମ ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଜିଲ୍ଲା ସହ ସମ୍ପାଦକ ଶ୍ରୀ ଅମରେନ୍ଦ୍ର କରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାଟି ପଞ୍ଚାୟତର କେଣ୍ଡୁମୁଣ୍ଡି କବାଟ 16 ଗ୍ରାମରୁ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହିତ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ଏବଂ ବିଜେଡି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇବା ତଥା ରାଜ୍ୟ ସରକାରଙ୍କ ବହୁମୁଖୀ ବିକାଶମୂଳକ ଯୋଜନାର ସୁଫଳ ସମସ୍ତ ବର୍ଗର ଲୋକମାନଙ୍କ ପାଖକୁ କିପରି ପହଞ୍ଚିପାରିବ ସେ ବିଷୟରେ ଆଲୋକପାତ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ରାଜ୍ୟସଭା ସଦସ୍ୟ ଶ୍ରୀମତୀ ମମତା ମହାନ୍ତି, ପୂର୍ବତନ ବିଧାୟକ ଶ୍ରୀ ଭାଦବ ହାଁସଦା, ବିଜେଡି ବ୍ଲକ ସଭାପତି ସମୀର ବେହେରା, ରାଜ୍ୟ ବିଜେଡି ଯୁବ ସମ୍ପାଦକ ଅମରେନ୍ଦ୍ର ବସା, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ତୁଳସୀ ସିଂ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଦ୍ରୌପଦୀ ନାୟକ, ନାୟବ ସରପଞ୍ଚ ଶ୍ରୀ ଭାସ୍କର ମହନ୍ତ ଯୋଗଦେବା ସହିତ ମାନସ, ବାବି ପାଣି, ଅଜୟ ମଣ୍ଡଳ, ଉପେନ୍ଦ୍ର ନାୟକ, ରୂପମ ମଣ୍ଡଳ, ରଜତ ମହାନ୍ତି, ଉପେନ୍ଦ୍ର ପ୍ରଧାନ, ସନ୍ଦୀପ ପିଙ୍କୁ ମିଶ୍ର, ବିଷଣ୍ଡୁ ମଣ୍ଡଳ, ଅନିଲ କୁମାର ନନ୍ଦ, ମଣିଶଙ୍କର ବାରିକ, ସୁବ୍ରତ ମହାପାତ୍ର, ବିଶ୍ୱଜିତ ମହାନ୍ତି ପ୍ରମୁଖ ତୁଙ୍ଗ ନେତା ଯୋଗଦେବା ସହିତ ବହୁ ଜନସାଧାରଣମାନେ ମଧ୍ୟ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।